ସମସ୍ତଙ୍କୁ ଭିକାରୀ ସଜେଇ ମାତ୍ର ଜଣଙ୍କୁ କୋଟିପତି କରୁଛି ଆଇପିଏଲ ଖେଳ। ଶହ ଶହ କୋଟି ଟଙ୍କା ନେଇ ଦେଉଛି ମାତ୍ର ୩ କୋଟି ଟଙ୍କା। ଭକୁଆ ହେଉଛନ୍ତି ଦର୍ଶକ। କୋଟିପତି ହେଲେ ଓଡ଼ିଆ ପୁଅ। ମାତ୍ର 49 ଟଙ୍କା ଲଗାଇ ପାଇଲେ ୩ କୋଟି ଟଙ୍କା ଆଉ ଥାର ଗାଡ଼ି। ୟା ତାଠାରୁ ଦେଖି ଦେଖି କୋଟିପତି ହେବା ନିଶାରେ ନଷ୍ଟ କରୁଛନ୍ତି ଭବିଷ୍ୟତ। ସମସ୍ତଙ୍କୁ ଭିକାରୀ ସଜେଇ ମାତ୍ର ଜଣଙ୍କୁ କୋଟିପତି କରୁଛି ଆଇପିଏଲ ଖେଳ। ଜଣଙ୍କ ଠାରୁ 49 ଟଙ୍କା ଲେଖାଇ ନେଇ ଦିନକୁ ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ମାତ୍ର ଜଣଙ୍କୁ ୩ କୋଟି ଟଙ୍କା ଦେଇ ବାକି ସମସ୍ତଙ୍କୁ ଠକି ଦେଉଛନ୍ତି। କଥାରେ ପରା ଅଛି, ପାନ ବିଡ଼ି ନୁହେଁ ଛଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତେବେ ଠିକ୍ ସେମିତି ଦର୍ଶକମାନେ ଗୋଟିଏ ଥରରେ 49 ଟଙ୍କା ଲଗାଇ ବର୍ଷ ବର୍ଷ ଧରି ଖେଳି ଆସୁଛନ୍ତି। ହିସାବ କଲେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି, ତଥାପି ସେ ଲୋଭରେ ପଡ଼ିଯାଉଛନ୍ତି। କେବଳ ଭାଗ୍ୟରେ ଥିବା ବ୍ୟକ୍ତି ହିଁ ଏଠି କୋଟିପତି ହେଉଛନ୍ତି। ଏବେ ଅନଲାଇନ ଗେମ୍ ବଦଳାଇ ଦେଇଛି ଆଉ ଜଣଙ୍କ ଭାଗ୍ୟ। ମାତ୍ର 49 ଟଙ୍କା ବିନିଯୋଗ କରି ୩ କୋଟି ଟଙ୍କା ଜିତିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରଖପଦା ଗାଁର ଯୁବକ ଅନିଲ ତରାଇ। ତାଙ୍କ ବାପା ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଅନିଲ ଗାଁରେ ରହି ଚାଷ କାମ କରନ୍ତି। ତାଙ୍କ ସାଙ୍ଗସାଥୀମାନେ ଅନଲାଇନରେ ଗେମ୍ ଖେଳୁଥିବା ଦେଖି ଅନିଲ ମାତ୍ର 4 ଦିନ ତଳେ 11 ଜଣିଆ ଟିମ୍ କରି ମାଇ 11 ସର୍କଲ ଗେମ୍ ଆପ୍ରେ 49 ଟଙ୍କା ବିନିଯୋଗ କରିଥିଲେ, କିନ୍ତୁ ବେଶୀ କିଛି ଆଶା କରିନଥିଲେ। ହେଲେ 4 ଦିନ ଗେମ୍ ଖେଳିବା ପରେ ଗତକାଲି ରାତିରେ 11ଟା ବେଳେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଅନିଲ ୩ କୋଟି ଟଙ୍କା ସହ ଏକ ଥାର ଗାଡ଼ି ଜିତିଥିବା ସୂଚନା ପାଇଥିଲେ। ରାତି 1 ବେଳକୁ ତାଙ୍କ ବ୍ୟାଙ୍କ ଖାତାକୁ ୩ କୋଟି ଟଙ୍କା ଆସିଥିଲା। ଆଉ ଏ ଖବର ଜାଣିବା ପରେ ଅନିଲଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି। ତେଣୁ ଅନେକ ଯୁବକ ଟଙ୍କା ହରାଇ ଦେବାଳିଆ ହୋଇଯାଇଥିବା ବେଳେ ଏ ଯୁବକ ଜଣଙ୍କର ଭାଗ୍ୟ ଖୋଲିଯାଇଛି। ଏହି ଯୁବକଙ୍କ ଉଦାହରଣ ଦେଇ ଏବେ କମ୍ପାନୀମାନେ ଆହୁରି ଲକ୍ଷ ଲକ୍ଷ ଯୁବକଙ୍କୁ ଫସାଇବା ନିଶ୍ଚିତ, କାରଣ ଏହା ହିଁ ହେଉଛି ସେମାନଙ୍କ ବେପାର। ଜଣଙ୍କୁ ଖୁସି କରିଦେଇ ସେଇ ଜଣଙ୍କ ଖୁସିକୁ ସମସ୍ତଙ୍କୁ ଦେଖାଇବେ, ଆଉ ପରେ ସମସ୍ତଙ୍କୁ ଲୁଟି ନେଇ ଦୁଃଖରେ ଭସାଇ ଦେବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ବି ଯଦି ଏହାକୁ ଖେଳିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଦେଖି ଚାହିଁ ସତର୍କ ରୁହନ୍ତୁ। Bureau report, G7 Odia.